Hello friends, welcome to my channel ମୋ ପାଠଶାଲା। ଆଜି ଆମେ ଶିଖିବା ନବୋଦୟ ପରୀକ୍ଷାରେ ଆସୁଥିବା ମାନସିକ ଦକ୍ଷତାର ଗୋଟିଏ ବିଭାଗ, ଯାହାକି ଅପୂର୍ଣ୍ଣ ଚିତ୍ରକୁ ପୁରା କରିବା। ଏଭଳିଆ ପ୍ରଶ୍ନ ପିଲାମାନେ ନବୋଦୟ ପରୀକ୍ଷାରେ ପାଞ୍ଚଟି ଆସିବ, 5 ମାର୍କ। ତେଣୁ ଏଭଳିଆ କ୍ୱେଶ୍ଚିନ୍କୁ ଆମେ ଯଦି ଠିକ ଭାବରେ ସମାଧାନ କରିବା, ତାହେଲେ 5ରୁ 5 ଆସିବା ସୁନିଶ୍ଚିତ। ତାହେଲେ ଚାଲ ଆରମ୍ଭ କରିବା। ପିଲାମାନେ, ମୁଁ ଯେତେବେଳେ ଏଇ କ୍ୱେଶ୍ଚିନ୍ଟାକୁ ଦେଖେଇବି, କ୍ୱେଶ୍ଚିନ୍ଟାକୁ ଦେଖି ସାରିଲା ପରେ ଭିଡ଼ିଓଟାକୁ ପଜ୍ କରିବ ଆଉ ଉତ୍ତରଟାକୁ ଖୋଜି ବାହାର କରିବ। ତାର କିଛି ସେକେଣ୍ଡ ପରେ ମୁଁ ଉତ୍ତରଟାକୁ କହିଦେବି ଆଉ ତୁମ ଉତ୍ତର ଆଉ ମୋ ଉତ୍ତର ସହିତ ଖାପ ଖୁଆଇବ ଆଉ କେତେ ମାର୍କ ହଉଛି ତାହା ମତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ ଅଛି, ତାହେଲେ ଚାଲ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଏଇ ଯୋଉ ଖାଲି ଘର ଅଛି, ଏଇ ଖାଲି ଘରେ କେଉଁ ଚିତ୍ରଟି ବସେଇଲେ ଏଇ ଚିତ୍ରଟି ସମ୍ପୂର୍ଣ୍ଣ ଭାବେ ପୁରା ହେଇଯିବ? ସଠିକ ଉତ୍ତର ହେଉଛି option number 3। Question number 2, option number 2 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 3, ସଠିକ ଉତ୍ତର ହେଇଯିବ option number 3। Question number 4, ସଠିକ ଉତ୍ତର ହେଇଯିବ option number 4। Question number 5, ଏଇ ଖାଲି ଘରେ ଯଦି ଅପସନ୍ ନମ୍ବର 1କୁ ଆମେ ରଖିବା, ତାହେଲେ ଏଇଟା ସଠିକ ଭାବରେ ପୂର୍ଣ୍ଣ ହେଇଯିବ। ତେଣୁ ଅପସନ୍ ନମ୍ବର 1 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 6, ଖାଲି ଘରେ ଯଦି ଆମେ ଅପସନ୍ ନମ୍ବର 3କୁ ଆମେ ରଖିବା, ତାହେଲେ ପିଲାମାନେ ଏଇଟା ସମ୍ପୂର୍ଣ୍ଣ ଭାବେ ପୁରା ହେଇଯିବ। କ୍ୱେଶ୍ଚିନ୍ ନମ୍ବର 7, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 8, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 10, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 11, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 12, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 13, ଏଇ ଖାଲି ଘରେ ଅପସନ୍ ନମ୍ବର 1କୁ ରଖିଲେ ଏଇଟା ସମ୍ପୂର୍ଣ୍ଣ ଭାବେ ପୁରା ହେଇଯିବ। ତେଣୁ ଅପସନ୍ ନମ୍ବର 1 ହେଇଯିବ ସଠିକ ଉତ୍ତର। Question number 14, option number 3 ହେଇଯିବ ସଠିକ ଉତ୍ତର। Question number 15, option number 1 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 16, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 3। 17, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 18, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 19, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 20, ସଠିକ ଉତ୍ତର ହେଇଯିବ ପିଲାମାନେ option number 4। Question number 21, option number 3 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 22, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 23, ସଠିକ ଉତ୍ତରଟିକୁ ଖୋଜି ବାହାର କର। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 3। କ୍ୱେଶ୍ଚିନ୍ 24, ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 25କୁ ଲକ୍ଷ୍ୟ କର ଆଉ ସଠିକ ଉତ୍ତର ଖୋଜି ବାହାର କର। ଏଇ ଖାଲି ଘରେ ଯଦି ଅପସନ୍ ନମ୍ବର 1କୁ ରଖିବା ଆମେ, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭାବେ ପୁରା ହେଇଯିବ। ତେଣୁ ଅପସନ୍ ନମ୍ବର 1 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 26, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 27, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 28, ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 29, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 30, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 31, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 3। କ୍ୱେଶ୍ଚିନ୍ 32, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 4। 33 କ୍ୱେଶ୍ଚିନ୍କୁ ଦେଖ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 1। କ୍ୱେଶ୍ଚିନ୍ 34, ଏହାର ସଠିକ ଉତ୍ତର ହେଇଯିବ 2 ନମ୍ବର ଅପସନ୍ଟି। କ୍ୱେଶ୍ଚିନ୍ 35, ଏହାର ସଠିକ ଉତ୍ତରଟି ଖୋଜି ବାହାର କର। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 36, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 2। କ୍ୱେଶ୍ଚିନ୍ 37, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 3। 38 କ୍ୱେଶ୍ଚିନ୍କୁ ଦେଖ, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 39, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 3। 40 କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର, ସଠିକ ଉତ୍ତର ହେଇଯିବ ପିଲାମାନେ 4 ନମ୍ବର ଅପସନ୍ଟି। କ୍ୱେଶ୍ଚିନ୍ ନମ୍ବର 41, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 1। 42 କ୍ୱେଶ୍ଚିନ୍, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 43, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 44, ସଠିକ ଉତ୍ତର ହେଇଯିବ ପିଲାମାନେ 4 ନମ୍ବର ଅପସନ୍ଟି। କ୍ୱେଶ୍ଚିନ୍ ନମ୍ବର 45, ସଠିକ୍ ଉତ୍ତର ହେଇଯିବ option number 2। Question number 46, ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3। 47 କ୍ୱେଶ୍ଚିନ୍କୁ ଦେଖ ଆଉ ଉତ୍ତର ବାହାର କର। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1। 48 କ୍ୱେଶ୍ଚିନ୍କୁ ଦେଖ ଆଉ ଉତ୍ତର ବାହାର କର। ଏହାର ସଠିକ୍ ଉତ୍ତର ହେଇଯିବ option number 2। Question number 49, ସଠିକ୍ ଉତ୍ତର ହେଇଯିବ option number 3। Question number 50, ସଠିକ୍ ଉତ୍ତର ହେଇଯିବ ପିଲାମାନେ option number 1। Question number 51, ସଠିକ୍ ଉତ୍ତରଟି ହେଇଯିବ option number 3। Question number 52, ଏହାର ସଠିକ୍ ଉତ୍ତର ହେଇଯିବ option number 4। Question number 53, ସଠିକ୍ ଉତ୍ତର ହେଇଯିବ ପିଲାମାନେ option number 2। Question number 54, option number 4 ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 55, ଏହାର ସଠିକ୍ ଉତ୍ତର ହେଇଯିବ option number 1। Question number 56, ସଠିକ୍ ଉତ୍ତର ହେଇଯିବ option number 3। Question number 57, ସଠିକ୍ ଉତ୍ତର ହେଇଯିବ option number 4। Question number 58, ସଠିକ୍ ଉତ୍ତର ହେଇଯିବ option number 2। Question number 59, ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର 3। ଲାଷ୍ଟ କ୍ୱେଶ୍ଚିନ୍କୁ ଦେଖ। Question number 60, option number 1 ହେଇଯିବ ସଠିକ୍ ଉତ୍ତର। ପିଲାମାନେ, 60ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ତା ମଧ୍ୟରୁ ତୁମମାନଙ୍କର କେତେ ସ୍କୋର ରହିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଯେଉଁ ଚିତ୍ରଟି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ, ଆମେ ସେଇ ଚିତ୍ରଟିକୁ ଆଉଥରେ ଡିସ୍କସନ୍ କରିବା। ତାହେଲେ ଆଜି ପାଇଁ ଏତିକିରେ ମୁଁ ଭିଡ଼ିଓଟି ଶେଷ କରୁଛି। ଆଜିର ସେସନ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଜୟ ଜଗନ୍ନାଥ।